ମୂଳ ନିବାସୀ ଅନୁସୂଚିତ ଜାତି ସଂଘର ସାଧାରଣ ବୈଠକ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରପାଳିକା ଅନ୍ତର୍ଗତ କଲ୍ୟାଣ ମଣ୍ଡପଠାରେ ଉମରକୋଟ ବ୍ଲକ ମୂଳ ନିବାସୀ ଅନୁସୂଚିତ ଜାତି ସଂଘର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉମରକୋଟ ବ୍ଲକ ଏବଂ ଉମରକୋଟ ପୌରପାଳିକା ଅଞ୍ଚଳରେ ବାସ କରୁଥିବା ମୂଳ ନିବାସୀ ଜନସାଧାରଣଙ୍କ ସରକାରୀ କାଗଜପତ୍ରରେ ନାମ ଶେଷରେ ହରିଜନ ଶୀର୍ଷକକୁ ଉଚ୍ଛେଦ କରି ତା ପ୍ରତିବଦଳରେ ତାଙ୍କ ବଂଶକୁ ଉଲ୍ଲେଖ କରିବାକୁ କାର୍ଯ୍ୟକାରୀ କରିବା, ପୌରପାଳିକା ଅଞ୍ଚଳରେ ବାସ କରୁଥିବା ମୂଳ ନିବାସୀ ଜନସାଧାରଣଙ୍କୁ ଘରଡିହ ପଟ୍ଟା ସହ ଆବାସ ଗୃହ ଯୋଗାଇଦେବା, ଉମରକୋଟ ଅଞ୍ଚଳରେ ଥିବା ସମସ୍ତ ହଷ୍ଟେଲରେ ତଫସିଲଭୁକ୍ତ ଜାତି ପିଲାଙ୍କ ପାଇଁ ଥିବା ସିଟ୍ ସଂଖ୍ୟା ବୃଦ୍ଧି କରିବା, ଅଣମୂଳ ନିବାସୀ ଲୋକ ଜାଲ ସାର୍ଟିଫିକେଟ୍ ଦ୍ୱାରା ସରକାରୀ ସୁବିଧା ସୁଯୋଗ ପାଉଛନ୍ତି, ତାର ତଦନ୍ତ କରି ଦୋଷୀ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆଦି ବିଷୟରେ ଆଲୋଚନା କରାଯିବା ସହ ତହସିଲଦାର ଏବଂ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚୁନିଲାଲ ମିର୍ଜା ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲା ମୂଳ ନିବାସୀ ଜାତିସଂଘର ସହ ସମ୍ପାଦକ ଧନଞ୍ଜୟ ନାଗ, ଉମରକୋଟ ବ୍ଲକ ମୂଳ ନିବାସୀ ସଭାପତି ସୁଦର୍ଶନ ଜଗତ, ଅନାଦି ନଦିଆ, ଉମରକୋଟ ପୌରପାଳିକା ସଭାପତି ଗଣେଶ ସୁନା, ରାଇଘର ବ୍ଲକ ସଭାପତି ଗୋବର୍ଦ୍ଧନ ସୁନା, ପୂର୍ଣ୍ଣଚନ୍ଦ୍ର ନାୟକ, କୁମଟି ଭତ୍ରା, ରବି ସୁନା, ବିଷମ ହରିଜନ, ମୋହନ ନାୟକ, ଦୂରସଗଡ଼ିଆ, ଜୟମଣି ଠାକୁର, ସନ୍ତୁଳା ଦୁରିଆ, ଲଳିତ ସୁନା, ଗଣେଶ ସୁନା, ଅରକ୍ଷିତ ପ୍ରମୁଖ ଯୋଗ ଦେଇଥିଲେ। ଗଙ୍ଗା କାଶ୍ୟପ ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିବା ବେଳେ ଚୁନିଲାଲ ମିର୍ଜା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନାଇଁ, ନିଶ୍ଚିତ ଭାବେ ଆମେ ଚେଷ୍ଟା କରୁଛୁ ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କୁ ଆମର ଦାବି ଗୁଡ଼ିକୁ ପୂରଣ କରାଯାଉ ବୋଲି। ଯଦି ସେ ଦାବି ଗୁଡ଼ିକୁ ସରକାର ପୂରଣ ନ କରନ୍ତି, ନିଶ୍ଚିତ ଭାବେ ସଂଘ ଭିତରେ ପୁଣି ଥରେ ଆଲୋଚନା କରାଯିବ, ଆଗାମୀ ପଦକ୍ଷେପ କ'ଣ ରହିବ ତା।
ଏହି ବୈଠକର ଉଦ୍ଦେଶ୍ୟ ହେଉଛି ଯେ ମୂଳ ନିବାସୀ 14 ଗୋଟି ଆମର ୱାର୍ଡ ଅଛି ଏବଂ ଅନ୍ୟାନ୍ୟ ବ୍ଲକ, ପୁରା ଜିଲ୍ଲା ସାରାରେ ଅନୁସୂଚିତ ଜାତିର ଯେଉଁ ଅଭାବ ଅଛି, ସେ ଅଭାବ ଉପରେ ଆମେ ଆଲୋଚନା କରିଛୁ। ଯେ ଆମର ଯେଉଁ ଅନୁସୂଚିତ ଜାତି, ଯେଉଁ 93 ଜାତି, ଯେଉଁ ହରିଜନ ଶବ୍ଦକୁ ପାଖାପାଖି 2017ରେ ତାହାକୁ ନିୟମ ଅନୁଯାୟୀ ବ୍ରେକ୍ କରାହେଇଛି, ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହରିଜନ, ହରିଜନ, ହରିଜନ ବୋଲିକିରି ଯେଉଁମାନେ ଉଚ୍ଚାରଣ କରୁଛନ୍ତି ଏବଂ ନାନା ପ୍ରକାର ସ୍କୁଲ ଅଫିସରେ ଯେଉଁ ଲେଖୁଛନ୍ତି, ଆମର କହିଲା ସୁଦ୍ଧା ସେମାନେ ମାନୁନାହାନ୍ତି। ତାର ଆଜି ଆମେ ଘୋର ବିରୋଧ କରିଛୁ ଏବଂ
ଯେ ଉମରକୋଟ ଯେଉଁ ମ୍ୟୁନିସିପାଲିଟି ଅଛି, 14ଟା ଯେଉଁ ୱାର୍ଡ଼ ଅଛି, ଏଇ ୱାର୍ଡ଼ରେ ଯେଉଁ ଆମର ଏସ୍ ସି ସମ୍ପ୍ରଦାୟର ଭାଇମାନେ ଅଛନ୍ତି, ସେମାନଙ୍କୁ ଆଜି ଯାଏଁ ଘର ପଟ୍ଟା ପାଇଁ 4 ସେଣ୍ଟ ପାଇଁ ଦେବା ପାଇଁ ସରକାର ନିୟମ ଥିଲେ ମଧ୍ୟ ଆଜି ଯାଏଁ ଦେଇନାହାନ୍ତି। ବର୍ତ୍ତମାନ ସେମାନେ ଘରଡିହହୀନ ଭାବରେ ବସବାସ କରୁଛନ୍ତି, ଯାହାଦ୍ୱାରା ତାଙ୍କର ବିଭିନ୍ନ ସରକାରୀ କାର୍ଯ୍ୟ ପାଇଁ ଆବଶ୍ୟକ ପଡ଼ୁଥିବା କାଗଜପତ୍ରରେ ବାଧା ସୃଷ୍ଟି ହେଉଛି। ନାଗ, ବାଘ, ଦାସ, ପନକା, କେଉଟ, ଘାସି ସେଗୁଡ଼ିକୁ ସାମିଲ କରାଯାଉ ଏବଂ ଏ ଏସ୍ ସି ସମ୍ପ୍ରଦାୟର ଯେଉଁ ହରିଜନ ଶବ୍ଦ ଦ୍ୱାରା ଯେଉଁ ଆମେ ଅପମାନିତ ହେଉଛୁ, ସେଥିରୁ ଆମକୁ ମୁକ୍ତି ଦିଆଯାଉ ବୋଲି ମୁଁ ସୁପ୍ରିମକୋର୍ଟ ପାଖରେ ବର୍ତ୍ତମାନ ଅନୁରୋଧ କରୁଛି, ସରକାର ପାଖରେ ଅନୁରୋଧ କରୁଛି। ଧନ୍ୟବାଦ।
ଉମରକୋଟରୁ ବଂଶୀ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।